ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କଣ ରହିଛି ଆଜିର ମୁଖ୍ୟ ଖବର। ଆସନ୍ତୁ ନଜର ପକାଇବା ବିକାଶର ବିକଳ ଚିତ୍ରର ଆଉ ଏକ ଅଧ୍ୟାୟ ଉପରେ। ଆଜ୍ଞା ହଁ, ସରକାରଙ୍କ ନାରା, ବିରୋଧୀଙ୍କ ଗର୍ଜନ ଗୋଟିଏ କଥା, ବିକାଶ, ବିକାଶ ଓ ବିକାଶ। ଗୋଟିଏ ସରକାର ରାଜ୍ୟରେ ଲଗାତାର ପଞ୍ଚମ ଥର ପାଇଁ ଶାସନରେ ଥିବା ସତ୍ତ୍ୱେ ହୋଇପାରିନି ବିକାଶ। ବିକାଶର ଡିଣ୍ଡିମ ପିଟୁଛି, ହେଲେ ଗ୍ରାଉଣ୍ଡ ଜିରୋରେ ଯାହା ବିକାଶ ହୋଇଛି ତାହା ଆଖିରେ ନ ଦେଖିଲେ ଲାଗୁଛି ସବୁ ବିକାଶ କେବଳ କାଗଜ କଲମ, ବ୍ୟାନର ଓ ପୋଷ୍ଟରରେ ସୀମିତ ଅଛି। ହଁ, ଆମେ କହୁଛୁ ବିକାଶର ଅପହଞ୍ଚ ଇଲାକା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୁଡା ଗ୍ରାମ ପଞ୍ଚାୟତର ଗୁଡ଼ିଆପଡ଼ା ଗାଁର କଥା। ସରକାରଙ୍କ ପଞ୍ଚମ ପାଳିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁରେ ବସିପାରିଲାନି ଗୋଟିଏ ନଳକୂଅ। 15ଟି ପରିବାର ଓ 80 ଜଣ ଲୋକ ରହୁଥିବା ଏହି ପାହାଡ଼, ପର୍ବତ ଓ ଜଙ୍ଗଲ ଘେରା ଏହି ପଡ଼ାର ଲୋକମାନଙ୍କ ପିଇବା ପାଣି ପାଇଁ ଏକମାତ୍ର ଭରସା ଏକ ପରିତ୍ୟକ୍ତ କୂଅ, ଯାହା ମାଟି ସହିତ ମିଶିଯାଇଛି। ବର୍ଷା ଦିନେ ବର୍ଷା ପାଣି ଏହି କୂଅରେ ଯାଉଥିବାରୁ ଅତ୍ୟନ୍ତ ଦୂଷିତ ହୋଇଯାଏ ପାଣି। ଲୋକମାନେ ଭାଗ୍ୟକୁ ଆଦରି ଏହି ପାଣି ପିଅନ୍ତି। ଖରାଦିନ କଥା ନ କହିବା ଭଲ, ଏହି ଦିନ ମଧ୍ୟ ଲୋକମାନେ ଏହି ଦୂଷିତ ପାଣି ପିଅନ୍ତି। ଏ ନେଇ ସରପଞ୍ଚଙ୍କୁ ବାରବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳେ ନାହିଁ। ଏ ଅଞ୍ଚଳର ଲୋକମାନେ ପିଇବା ପାଣି ମୁନ୍ଦେ ପାଇଁ କିପରି ଡହଳ ବିକଳ ହେଉଛନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ତୁରନ୍ତ ଗୋଟିଏ ନଳକୂଅ ବସାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ଆମ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ତମ ନାଁ?
ତ୍ରିନାଥ ମଲ୍ଲିକ।
କେଉଁ ଗାଁ ତମର?
ଗାଡ଼ିଆପଡ଼ା।
ବ୍ଲକ? ଦଶପଲ୍ଲା।
ଦଶପଲ୍ଲା।
ତମର କେଉଁ ପଞ୍ଚାୟତରେ ଯାଉଛି?
ଯୋଡ଼ା ପଞ୍ଚାୟତ।
ତମ ଏଇ ସାହିର ନାଁ କ'ଣ?
କୋଟିର ସାହି।
ଏଇ ସାହିରେ କେତେ ଜଣ ବସବାସ କରୁଛ?
15 ଘର।
ତମ ସାହିରେ ପାଣି କେଉଁଠୁ ପିଉଛ?
ଏଇ କାଠ କୁଅଁରୁ ଆଣି।
ଆଚ୍ଛା, ନଳକୂଅ କ'ଣ ହେଇଛି?
ନଳକୂଅ ଦେଇନାହାନ୍ତି ଆଜ୍ଞା।
ତମେ କାହାକୁ ଅଭିଯୋଗ କରିଛ?
ସରପଞ୍ଚ କହିଲୁ, କିଛି ଇଏ କରୁନା ଆଉ।
ତାହେଲେ ତମେ ଚାହୁଁଛ କି ନଳକୂଅଟେ ହେବା ପାଇଁ?
ହଁ ଆଜ୍ଞା।
ପାଣି ତମେ କେଉଁଠୁ ପିଉଛ?
ଏଇ କୂଅରୁ।
ଏବେ ପାଣି କୁଆଡ଼େ ନେଇକି ଯିବ?
ଭୋଜି ଭାତ ରାନ୍ଧବା ଲାଗି।